ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ପାଣି କିରକମ ଟାନ ଇଏ ଭିତରେ ପୁରା ଯେତିକି ମାଡ଼ିଥିଲା ତା ଚାରିଗୁଣା ପାଣି ମାଡ଼ି ସୁଅ କେଭଳିଆ ଆସୁଛି। ହଁ, ଅଣ୍ଟେ ବେଶୀ ହେବ। ଦେଖନ୍ତୁ, ଲିଟି ଆସିଲା ସନ୍ଧ୍ୟାବେଳେ, ମାନେ ପାଣିର ଦେଖ, ମାନେ ସାଇକେଲ ଆସୁଛି, କେତେ ବନ୍ୟା ପାଣି ମାଡ଼ି ହେଇଛି। ଦେଖିଛନ୍ତି କେତେ ପାଣି ହେଇଛି ଲିଟି? ଗାଡ଼ି ଏଠି ରହିଛି, ଗେଟ୍ ପାଖରେ ଧୋଉଛି। ଆଉ ଏପଟେ ଦେଖନ୍ତୁ, ପାଣି ସୁଅ ଚାଲିଛି। ବାବାରେ, ପୁରା ସମୁଦ୍ର ହେଇଯାଇଛି ରେ। ଦେଖନ୍ତୁ, ଆମେ ଯାଇଥିଲୁ ପାଇଲ ମୁଁ ମାର୍କେଟ, ଆଉ କେଉଁ ଟାଇପ୍ର ପାଣି କେଭଳିଆ ମାଡ଼ିଛି ଦେଖନ୍ତୁ। ପାଇଲ ବର୍ତ୍ତମାନ ଚାଲିଛି, ମାନେ ବିଲ୍ଡିଂ ଆଗରେ ଏଇଭଳିଆ ମାନେ ପାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସେମିତି ଭଲରେ ଅଛୁ, କାହିଁକିନା ଆଜି ଫାଇନାଲି ଆସି ଘର ପହଞ୍ଚିଗଲୁ ଅଲରେଡ଼ି। ଆଉ ରୋଷେଇବାସ କିଛି ହେଇନାହିଁ। ବର୍ତ୍ତମାନ ବାଜିଲାଣି 3ଟା। ତ ବର୍ତ୍ତମାନ ମାନେ ପ୍ରସାଦ ନେଇ ଆସିଲୁ ମନ୍ଦିରରୁ। ବର୍ତ୍ତମାନ ଦେଖୁ ସମସ୍ତେ ଆମେ ଖାଉଛେ। ଆଉ ବର୍ତ୍ତମାନ ପ୍ରସାଦ ନେଇକି ଆସିଲି। ଦେଖନ୍ତୁ, ଲିଟି ଆଉ ତା ମା ଆଉ ସନୁ ବର୍ତ୍ତମାନ ଖାଉଛନ୍ତି। ଆଉ ଗୋଟେ ଦୁଃଖର ବିଷୟ ହେଲା ଭାଇ, ଏଠି ବନ୍ୟା ମାନେ ଟାଉନ୍ ଭିତରେ ବି ବନ୍ୟା ପାଣି ଆସିକି ପହଞ୍ଚିଗଲାଣି। ତ ଆପଣଙ୍କୁ ଚାଲନ୍ତୁ ବାହାରେ ପଟରୁ ଦେଖେଇବି ମାନେ ବନ୍ୟା କେଉଁ ଟାଇପ୍ର ଆସିଛି। ମୁଁ ଭାବିନଥିଲି ଗାଁରେ ବନ୍ୟା ହେଉଥିଲା ଯେ ଗାଁରେ ଅସୁବିଧା ହେଉଥିଲା, ତ ଏଠି ଟାଉନ୍ ଭିତରେ ଆସି ବନ୍ୟା ପାଣି ପହଞ୍ଚିଲାଣି। ଆସନ୍ତୁ ଦେଖିବା ଆଗେ ବନ୍ୟା ପାଣିଟା ହେଲା, ମାନେ ଦେଖିବା ଆସନ୍ତୁ, ମାନେ ପାଣି କେଉଁ ଭଳିଆ ଆସିଲାଣି ଦେଖନ୍ତୁ। ହଁ, ବୁଡ଼ିଗଲା ନା? ବାବାରେ, ପାଣି କେଭଳିଆ ଦେଖ, ପୁରା ସମୁଦ୍ର ହେଇଛି, ପୁରା ଜଳ ସମୁଦ୍ର ପୁରା। ହଁ। ମାନେ ସେ ଘର ଲୋକ କଣ ବାହାରିବା କଷ୍ଟକର ହେଇପଡ଼ିବ। ଦେଖନ୍ତୁ, ସେଠି ଗୋଟେ ବିଲ୍ଡିଂ ଅଛି ଆଉ ଏପଟେ ସବୁ ବିଲ୍ଡିଂ ଘର ଅଛି। ମାନେ ସୁଅ କୋଉ ଟାଇପ୍ର ଦେଖ ଚାଲିଛି। ସନୁ, ଯିବୁନି, କୁମ୍ଭୀର ଅଛି, ବର୍ଷା ଆସିଗଲା। ହଁ, ଏତେ ବାଟ ଯାଇ ବୁଡ଼ିଯିବ। ବାବାରେ, ଦେଖନ୍ତୁ, ପୁରା ନଈ ସମୁଦ୍ର ଭଳିଆ ଦେଖାଯାଉଛି। ମାନେ ଟାଉନରେ ରହିକି ଲାଭ କିଛି ନାହିଁ ଆଉ। ସନୁ, ପୁରା ଏପଟେ ଗୋଟା ପଡ଼ିଯିବ। ହଁ, ବାବାରେ, ଦେଖିବା ପାଣି ସେତେବେଳେ ଆସୁ, ଆମେ ଅପେକ୍ଷା କରିବା। କେତେ? ହଁ, କାହିଁ ଭଳିଆ ଭାଇ? ହଁ, ସେଇ ନା ତ ସାଙ୍ଗ ସେଠି ଅଛି, ସନୁ ସାଙ୍ଗ ସେଠି ଅଛି। କେରକ ଆସିବ ସେ ତା କୁହ ବାହାରିନି, କୁମ୍ଭୀର ବୁଡ଼ିଯିବ, ମାନେ କୁମ୍ଭୀର ଟାଣି ନେବ। ହଁ, ମାନେ ଏତେ ବାଟକୁ ମାନେ ପାଣି ଆସିବ। ବାବାରେ, ଏତେ ବାଟ ପଳେଇ ଆସିବ। ଏଇ ଏତେ ବାଟ ବୁଡ଼ିଯିବ, ମାନେ ଗାଡ଼ି ସେଠି ଅଛି, ମାନେ ଏତେ ବାଟ ବୁଡ଼ିଯିବ, ବାବାରେ। ଚାଲନ୍ତୁ, ଆଉ କେତେ ପାଣି ମାଡ଼ିବ ତାପରେ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଭାବିଥିଲୁ ମାନେ ଗାଁରେ ପାଣି ଫାଣି ମାଡ଼ୁଛୁ ତ ଏଠି ଆରାମସେ ରହିପାରିବା। ଶଳା, ଏଠି ବି ଯଦି ପାଣି ମାଡ଼ିବ ମାନେ କେମିତି ଆମେ ରହିବା କ'ଣ ନାହିଁ। ମାନେ ସେଠି କହୁଛି, ସେ ଛୁଆ କହୁଲା ଯେ ଜଙ୍ଘେ ପାଣି ହେଇଯିବ ସେଠି। ତ ଜଙ୍ଘେ ପାଣି ହେଇଯିବ, ମାର୍କେଟ ଯିବା ପାଇଁ ଗାଡ଼ି ଫାଡ଼ି ବାହାର କରିବା ପାଇଁ ପ୍ରୋବ୍ଲେମ୍ ହେଇଯିବ। ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଆଉ କେତେ କ'ଣ ପାଣି ମାଡ଼ୁଛି ଆପଣଙ୍କୁ ଦେଖେଇବି। ମାନେ ମାର୍କେଟ ଟାଉନ୍ ଭିତରେ ବି ଏତେ ବନ୍ୟା ପାଣି ସବୁ ମାଡ଼ି ଆସେ। ଓକେ, ଚାଲନ୍ତୁ ଖାଇନେବା। ତ ଦେଖନ୍ତୁ, ପ୍ରସାଦ ପୁରା ଲାଗିଯାଇଛି ଆଉ ଲିଟି ମାନେ ଖାଇସାରିଲାଣି। ବର୍ତ୍ତମାନ ପାୟଲ ଖାଉଛି। ଆଉ ଯେତିକି ବଳିଛି ଆମେ ସବୁ ଖାଇକି ସଫା କରିଦେବା। ଆଉ ନାଇଁ ସାର୍, ସଫା କରିବା ତ। ଚାଲ ଖାଇନେବା, ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଦେଖିବା ପାଣି ଆଜି କେତେ ମାଡ଼ୁଛି ହେଲା। ମାନେ ସେଇ ପାଣି ଭୟରେ ସେ ଯେତେ ଦୂର ଗଲା ପାଣି ଆମ ପଛ ଛାଡ଼ୁନାହିଁ। ସେଠି ବୁଢ଼ାବଳ ନଦୀ କଡ଼ ଥିଲେ ବନ୍ୟା ଦେଖିଲେ ଶଳା, ଏଠି ନଦୀ ତ କାହିଁ ଦୂରରେ ରହୁଛି, ତାପରେ ପାଣି ଆସିକି ପହଞ୍ଚି ଯାଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଯାଇଛି। ଆଉ ସନ୍ଧ୍ୟା ସମୟରେ ପାଣି କେଉଁ ଟାଇପ୍ର ମାନେ ବଢ଼ିଛି ଆପଣ ଦେଖି ଇମାଜିନ୍ କରିପାରିବେନି ଯେ ଏଠି ପାଣି ବଢ଼େ ବୋଲି। ଆଉ ବର୍ତ୍ତମାନ ଦେଖନ୍ତୁ, ପାୟଲ ସେପଟେ ଗେଟ୍ ପାଖରେ ଠିଆ ହେଇଛି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଆପଣଙ୍କୁ ମାନେ କେଉଁ ଟାଇପ୍ର ପାଣି, ମାନେ ବନ୍ୟା ପାଣି ଆସିକି ପହଞ୍ଚି ଯାଇଛି। ମାନେ ଘର ମାନେ ବାଲେଶ୍ୱର ଟାଉନ୍ ଭିତରେ ପାଣି ଏଣ୍ଟ୍ରି କରିଯାଇଛି। ମାନେ ମୁଁ ମାନେ ଇମାଜିନ୍ କର ଭାବିନଥିଲି ଯେ ପାଣି ଏଠିକି ଆସିକି ପହଞ୍ଚିବ ବୋଲି। ଆସନ୍ତୁ ଦେଖିବା ବ୍ୟାକ୍ କ୍ୟାମେରା କରିକି କେଉଁ ଭଳିଆ ପାଣି ମାଡ଼ିଛି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ପାଣି କିରକମ ଟାନ ଇଏ ଭିତରେ ପୁରା ଯେତିକି ମାଡ଼ିଥିଲା ତା ଚାରିଗୁଣା ପାଣି ମାଡ଼ି ସୁଅ କେଭଳିଆ ଆସୁଛି। ହଁ, ଅଣ୍ଟେ ବେଶୀ ହେବ, ମଣିଷ ମାନେ ବେକ ପର୍ଯ୍ୟନ୍ତ ଜଣା ପଡ଼େ। ଏଠି ଦେଖୁନୁ କେତେ ଖାଲ, ପାଚିରି ବୁଡ଼ିଗଲାଣି ପରା। ମାନେ ଦେଖେ, ଏରକ ଯଦି ଟାଉନ୍ ଭିତରେ ପାଣି ହେବ, ମାନେ ଏଇଟା ବାଲେଶ୍ୱର ଟାଉନ୍ ଭିତରେ ରାସ୍ତା କିଭଳିଆ ହେଇଛି। ଏଇ ପହଁରିଯା। ମାନେ ଆମେ ଭାବୁଥିଲେ ଆମେ ଟାଉନରେ ରହିକି ଟିକେ ବଞ୍ଚିଯିବା, ପାଣି ହେବନି, କିନ୍ତୁ ଏଠି ଭାଇ ପାଣି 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 ପୁରା ବରଫ ଭଳିଆ ହେଇଥିବ ନା, ବରଫ ନା। ମାନେ ଦେଖନ୍ତୁ, ଜୁକ କେରେ ସବୁ କାନ୍ଥକୁ ସବୁ ଉଠିଛି ଭାଇ। ଇହି, କେରେ ସବୁ ଦେଖାଯାଉଛି ଜୁକ ଗୁଡ଼ାକ ସବୁ। ମାନେ ସୁଅ ଦେଖୁଛ ତ କେରେ ପୁରା ସୁଅର କେତେ କରେଣ୍ଟ ଅଛି ଦେଖ। ଗାଡ଼ି ଫାଡ଼ି ବସେଇ ନେଇଯିବ। ଗାଡ଼ି ଗୋଟେ ଦେଖ ଠିଆ ହେଇଛି ପୁରା ଏଠି ଉଦାର। ସନୁ, ଆସିବୁନି, କୁମ୍ଭୀର ଅଛି।
ବୁଝିପାରିଲ ନା? ଏ ହେ, ସେପଟେ ଯିଏ ଘର କରିଛି ନା, ସେ ପୁରା ଫସିଗଲା ପୁରା। ମାନେ ଏଠି ବେକେ ପାଣି ହେବ ପୁରା। ଏପଟେ ବେକେ ପାଣି ହେବ, ଏପଟେ ବି ବେକେ ପାଣି। ଦେଖନ୍ତୁ।
ବୋଟ ଲାଗିବ ପରା।
ବୋଟ୍ ଲାଗିବ?
ହଁ, ସକାଳୁ ଯଦି ପାଣି ନ ଛାଡ଼ିବ ତାହେଲେ ଦିଦି କହିଲା ବୋଟ ଲାଗିବ, ସେଇପଟେ ଲୋକଙ୍କୁ ବୋଟରେ ନେଇକି ପୁଣି ମାର୍କେଟ।
ଓହୋ, ସେ ମ୍ୟୁନିସିପାଲିଟି ବାଲା ଅର୍ଡ଼ର ବାଲା ଆସିବ ଆଉ। ଚାଲ ସୋନୁ, ପାଣି ଉଦା କୁଲା ହଉନି, ଏଇଟା ଥଣ୍ଡା ହେଇଯିବ ପାଣି ଗୁଡ଼ା ପୁରା। ଚାଲ।
କାଲ ଦେଖିବା।
ହୁଁ।
ପାୟଲ ଗାଡ଼ି ସବୁ ପାଣି ପଡ଼େ।
ହଁ, ପାଗଳା। ଓହୋ।
ସବୁ ପାଣି ନେଇ ପଳେଇବେ।
ବର୍ତ୍ତମାନ ଦେଖନ୍ତୁ, ଲିଟି ଆସିଲା ସନ୍ଧ୍ୟାବେଳେ, ମାନେ ପାଣିର ଦେଖ, ମୋ ସାଇକେଲ ଆସିଛି, କେତେ ବନ୍ୟା ପାଣି ମାଡ଼ି ଯାଇଛି। ଦେଖିଛନ୍ତି କେତେ ପାଣି ହେଇଛି ଲିଟି? ହଁ, ଏତେ ପାଣି ହେଇଛି। ହଁ, ଟ୍ୟୁସନ୍ ଛୁଟି ହଁ ନା?
ଆହୁରି ପାଣି ଆସିଥିବ ପରେ ମୁଁ ଜାଣିନା।
ହୁଁ, ଦେଖନ୍ତୁ, ମୁଁ ଏଇଠି ବସିଛି ଚେୟାରରେ, ଆଉ ଏଠି ଏମିତି ପାଣି ମାଡ଼ିଛି, ପୁରା ଭର୍ତ୍ତି ପୁରା। ଦେଖନ୍ତୁ, ପୁରା ପାଚେରୀ ଫାଚେରୀ ସବୁ ବୁଡ଼ିଗଲାଣି। ଆଉ ଟିକେ ଲେଟ୍ କରିକି ଆସିଥିଲେ ପୁରା ପାଣି ବୁଡ଼ି ଯାଇଥାନ୍ତା। ରଖ ସେଠି, ରଖ ସେଠି, ମୁଁ ଆସିଲେ ଶୁଖିବ। ତୁ କିସ ଆଣିଛୁ? ହଁ, ତୁ ଖାଲି ଖା ହେଲା।
ଆଳୁ ଆଣିଛି।
ଆଳୁ କିଣିକି ଆଣିଛୁ? ଏ ଲିଟି ଆଳୁ କିଣିକି ଆଣିଛି।
ମୁଁ ତ ଆଣିକି ଆଣିଛି।
ଜୀବନରେ କେବେ କିଣିଛୁ ନା?
ପଚାର ନା।
ହୁଁ। ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଛି ବର୍ତ୍ତମାନ। ସୋନୁ ପାଠ ପଢୁଛୁ। ସୋନୁ, ପାଠ ପଢ଼ତେ ଭଲ ଲାଗୁନି ନା? ଖାଲି ବଳିଆ ଭାଇ ସାଥିରେ ଖେଳିତେ ଭଲ ଲାଗୁଛି ନେ?
କେତେ ଯେ କଷ୍ଟ ଖୁସି ଜାଣିଛି।
ଯା ଯା, ପାଠ ପଢ଼, ଯାଇକି ପଢ଼ ଯେହେତୁ। ଫ୍ରେଣ୍ଡସ୍, ମାନେ ପାଣି ଏଇଠି ପାଖରେ ଅଛି ବୋଲି ମୁଁ ତ ଗାଡ଼ି ବର୍ତ୍ତମାନ ଦେଉଛି। ମାନେ ପାଣି ପୁରା ସଫିସିଏଣ୍ଟ ପାଣି। କାଲି ପୂଜା ଅଛି, ବିଶ୍ୱକର୍ମା ପୂଜା ନା, ସେଥିପାଇଁ ବର୍ତ୍ତମାନ ଦେଉଛି ହେଲା। କିଛି ନା ପାଣି ଟିକେ ଦେଖା କରି। ମୋବାଇଲ ଗଳି ପଡ଼ିବ। ପାଣି ମାନେ ପୁରା ସମୁଦ୍ର ଭଳିଆ ହେଇଛି ଦେଖ, ପୁରା ସମୁଦ୍ର ନାଇଁ କି? କିଛି ନା ଗାଧେଇବୁ କି? ଗାଧା ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ମୁଁ ରାତିରେ ବର୍ତ୍ତମାନ ଧୋଉଛି, କାହିଁକି ନା ଏଠି ପାଖରେ ପାଣି ଅଛି। ଗାଡ଼ିଟା କେଉଁ ଷ୍ଟାଇଲ୍ରେ ଛିଡ଼ା ହେଇ ଦେଖନ୍ତୁ, ପୁରା ଅଲଗା ପ୍ରକାର ଛିଡ଼ା ହେଇଛି ଗାଡ଼ିଟା। ମାନେ ଏଠି ଗାଡ଼ି ଏଠି ରହିଛି, ଗେଟ୍ ପାଖରେ ଧୋଉଛି, ଆଉ ଏପଟେ ଦେଖନ୍ତୁ ପାଣି ସୁଅ ଚାଲିଛି। ବାବାରେ, ପୁରା ସମୁଦ୍ର ହେଇଯାଇଛି ରେ। ଧୋଇଦେବା। ହଁ, ଲିଟି ବି ଚାଲିଗଲା ଧୋଇଦେ।
ପାଲ ଘରଟା କିଟା କହିଲେ?
ପାଲୁଆ ଘର।
ଦୀନବନ୍ଧୁ ପାଲ।
ଦେଖ ଗାଡ଼ି କେତେ ଧୂଆଁ ଅଛି। ଆଣ ଆଣ ଆଣ। ସମୁଦ୍ର। ଏ ଛୁଆ, ଉଠ ସୋନୁ, ଉଠ। ଗାଡ଼ି କେଉଁ ଷ୍ଟାଇଲ୍ରେ ଧୁଆ ହେଉଛି ଦେଖନ୍ତୁ। ପୁରା ବିନା ଖର୍ଚ୍ଚରେ ସର୍ଭିସିଂ ହେଇଯିବ, ପଇସା ଲାଗିବନି ନା କି? ନାଇଁ ନାଇଁ ନାଇଁ, ପୁରା ଗାଡ଼ି ମୋର ସଫା ହେଇଗଲା, କ୍ଲିନ୍। ନୂଆ ସିଟ୍ ଗୋଟେ ଲଗେଇକି ନେଇ ଆସିଲି। ପାହାଚ ପାଖରେ ପାଣି, ପୁରା ସମୁଦ୍ର। ହଁ, ନାଇଁ ନାଇଁ ନାଇଁ, ଏଠି ଦେଖନ୍ତୁ ସବୁ ଠିଆ ହେଇଛନ୍ତି, ଲିଟି, ସନୁ, ଚୁନୁ, ମୁନୁ, ତୁନୁ ସବୁ ଠିଆ ହେଇଛନ୍ତି। ନାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଯାଇଥିଲୁ ପାୟଲ ମୁଁ ମାର୍କେଟ, ଆଉ କେଉଁ ଟାଇପ୍ର ପାଣି କେଭଳିଆ ମାଡ଼ିଛି ଦେଖନ୍ତୁ। ପାୟଲ ବର୍ତ୍ତମାନ ଚାଲିଛି, ମାନେ ବିଲ୍ଡିଂ ଆଗରେ ଏଇଭଳିଆ ମାନେ ପାଣି ଦେଖନ୍ତୁ, ସମୁଦ୍ର ଭଳିଆ ଶୋ ଚାଲିଛି। ବୁଡ଼ିଯିବୁ ପାୟଲ, ଦେଖ ବୁଡ଼ିଯିବୁ। ଦେଖନ୍ତୁ ପାଣି କିଭଳିଆ, ପୁରା ଭୟଂକର ପାଣି। ଏ ହେ, ଜୁକ ଗୁଡ଼ା କେତେ ଶୋଇছিল ବାବା, ଛି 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 ଛି। ଚାଲ, ମାନେ ଟାଉନରେ ବି ଆସି ପାଣି ପହଞ୍ଚିଗଲା ପୁରା। ଦେଖ ପାହାଚ ଉପରେ ପାଣି ଦେଖନ୍ତୁ, ପୁରା ପାଣି ଘେରରେ ଆମେ ରହିଛୁ, ପୁରା ଦୀପ ଭିତରେ। ଗାଡ଼ିଟା ବି ଷ୍ଟାର୍ଟ ହେଲାନି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରାତି ହେଇଛି ବର୍ତ୍ତମାନ। କ୍ଷୀର ରୁଟି ଦେଖନ୍ତୁ, ଏଠି ମାନେ ଭୁଜା ବଢ଼ା ହେଇଛି, ଏଠି ରୁଟି ଆଉ ଏଠି ଦେଖ, ପାୟଲ ସେ ତରକାରୀ କରିଥିଲା। ଆମେ ସବୁ ବର୍ତ୍ତମାନ ବସିକି ଖାଉଛେ। ପାୟଲ ଏପଟେ ବସିକି ଖାଉଛି, ଏଠି ଲିଟି ସନୁ ଏଠି ଗୁପଚୁପ୍ ଖାଇଦେଉଛି। ଆମର ଗୋଟେ ଭଡ଼ାଟିଆ ଦେଇଥିଲା ଗୁପଚୁପ୍। କିଏ ଦେଇଥିଲା?
ଇଆଡ଼େ ଦେଖ।
କିଏ? ସେ ତ ଭିଡ଼ିଓ ଦେଖିନି। ହଉ, ଖାଇନେବା। ଆଉ ବନ୍ୟା ପାଣି ତ ବାହାରେ ମାଡ଼ିଛି, ଦେଖିବ ରାତିରେ ଘର ଭିତରୁ ପାଣି ପଶି ଆସିବ।
ସେଠି ପାଣି
ଉପରୁ ଉପରୁ ପଳେଇ ଆସିବ, ଓଲା ଓଲା। ହଉ, ବର୍ତ୍ତମାନ ଖାଇନେବା। ଏଠି ଦେଖୁଛନ୍ତି ଘର ମାଲିକ ବସିଛି। ଯା, ହଉ, ଖାଇନେବା, ଖାଇସାରି କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସକାଳ ହେଇଯାଇଛି, ଖରା ବି ଡହ ଡହ ବାହାରିଛି, ମାନେ ପାଣି ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ତ ଚାଲନ୍ତୁ ଦେଖିବା ପାଣି କେଉଁ ଟାଇପ୍ର ମାଡ଼ିଛି। ମାନେ ଗାଁରେ ଭିତରେ ପାଣି ମାଡ଼ିଛି। ମୁଁ ଯିବି ବର୍ତ୍ତମାନ ଗାଁକୁ ଦେଖିବା, ବାପା ଫୋନ୍ କରିଥିଲେ, ଆଉ ଗାଁ ଭିତରକୁ ଯିବା। ଆଉ ଏଠିକାର ମାନେ ସିଚୁଏସନ୍ଟା ଦେଖ କେଉଁ ଭଳିଆ ହେଇଛି। ମାନେ ଟାଉନ୍ ଭିତରେ ଏଭଳିଆ ପାଣି ମାଡ଼େ ବୋଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ମୁଣ୍ଡ ଖରାପ। ମାନେ କାଲି ଥିଲା ପାଦେ ପାଦେ ସନ୍ଧ୍ୟାବେଳେ, ଏବାର ଆଣ୍ଠୁଏ ଲେଖା ହେଇଛି। ଚାଲନ୍ତୁ ଦେଖିବା।
ଦେଖନ୍ତୁ କେତେ ପାଣି, ଦେଖନ୍ତୁ ଆମ ଦୁଆରେ ଦେଖନ୍ତୁ ପାଣି କେତେ ହେଇଛି, ପୁରା ଫୁଲ ହେଇଯାଇଛି। ରାସ୍ତାରେ କେମିତି ଚାଲି ଚାଲି ଆସୁଛନ୍ତି ଦେଖ। ଦେଖନ୍ତୁ ଏପଟେ ସନୁ ଆଉ କ୍ରିଷ୍ଣା ବସିଛନ୍ତି, ଏପଟେ ପାଣିରେ ଆସୁଛନ୍ତି ଦେଖ।
ହଁ, ତମର ଆଉ କାମ କିଛି ଖାଇକି।
ପୁରା ଗାଁ ଭଳିଆ ଲାଗୁଛୁ ନା? ହଁ, ସେଇ ତ ଖେଦରପୁର ହେଇଗଲା, ସେଇ ତ ଖେଦରପୁର ହେଇଗଲା, ଲାଭ କିସ ହେଲା? ସେଇ ପାଣିରେ ପଶିକି ଆଇଲ।
ଗୋଟେ ମଜା ନ ନେଲେ ଆଉ ଲାଭ କିସ?
ହଁ।
ମାଲିକ। ଦେଖନ୍ତୁ କେଉଁ ଭଳିଆ ମାନେ ପାଣି ହେଇଛି, ମାନେ ବନ୍ୟା ମାନେ ଅଲଗା ପ୍ରକାର ଭାଇ ବନ୍ୟା ପୁରା। ଆଉ ଟିକେ ଦିନ ଭାବୁଛି ଘରଟା ବୁଡ଼ି ଯାଇଥାନ୍ତା ବୋଧେ, ମାନେ ଗେଟ୍ ପାଖ ପାଣି ପହଞ୍ଚି ଯାଇଛି। ଏପଟେ ଦେଖ ପୁରା ସୁଅ କୋଉଟା ବି ଚାଲିଛି ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଲିଟି ଯାଉଛି ପାଣି ଭିତରେ ପଶିକି। ଲିଟି ବୁଡ଼ିଯିବୁ ଦେଖ, ବୁଡ଼ିଯିବୁ ଦେଖ। ପହଁରା ଶିଖିଛୁ ନା? ସାଇକେଲ ପୁରା ଅଧା ବୁଡ଼ିଗଲା ପୁରା। ମାନେ କୋଉଟା ପାଣି ଦେଖ ଏଠି ଭାଇ, ପୁରା ସମୁଦ୍ର। ସେ ଦେଖ ଦଉଡ଼ି ଲାଗିଛି, ଲୋକ ଯିବା ଆସିବା କରୁଛନ୍ତି। ସେପଟ ବିଲ୍ଡିଂ ଲୋକ ରାତିରେ ବାହାରି ବି ପାରୁନାହାନ୍ତି। ମାନେ ଏଭଳିଆ ପାଣି ଏଠି ପୁରା ଗାଁ ଠାରୁ ଏଠି ଆହୁରି ଅଧିକା ପାଣି, ଗାଁରେ ଆହୁରି କମ୍ ପାଣି। ସୁଅ ଦେଖ କୋଉ ଟାଇପ୍ ଚାଲିଛି। ମାନେ ଗାଁ ଭିତରେ ବି ଏତେ ପାଣି ହେଇନଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଗାଧୋଇ ଗୁଧା ସାରିକି ଫ୍ରେଶ୍ ହେଇ ଗାଁକୁ ଯାଉଛୁ। ଗାଁରେ କେତେ କ'ଣ ବନ୍ୟା ପାଣି ହେଇଛି ଟିକେ ଦେଖିକି ରିଲିଫ୍ ଫିଲିଫ୍ ଦେଇ ଆସିବା। ମାଲିକ ଦେଖନ୍ତୁ ଠିଆ ହେଇଛନ୍ତି ଖାଲି ଦିଅ ହେଇକି।
ମାଲିକର ସାର୍ଟ ନାହିଁ, ସବୁବେଳେ ଖାଲି।
ମାଲିକର ସାର୍ ନାହିଁ, ସବୁବେଳେ ଖାଲି ଦିଅ। ଆଉ ଗାଁର ଟିକେ ହାବଭାବ କ'ଣ ଅଛି ଦେଖିବା। ଗାଁରେ ଗୋଟେ ଗାଡ଼ି ଅଛି, ବୁଲେଟ୍ ଗାଡ଼ିଟା, ତ ସେଇଟା ପୂଜା କରିବି। ତାପରେ ଏଠି ଆସିବି, ଏଟା ପୂଜା କରିବି। ଆଉ ଏଠିକାର ବନ୍ୟା ପରିସ୍ଥିତି ଦେଖିଲେ ମାନେ ଗାଁ ଠାରୁ ଆହୁରି ହୀନସ୍ତା ଟାଉନ୍। ମୁଁ ଭାବିଥିଲି ଏଠି ଭଲ ଟିକେ ଥିବ, ଆଉ ଏଠି ଆହୁରି ଖରାପ, ପୁରା ଡେଞ୍ଜର। ମାନେ ଗାଡ଼ି କେର ବାହାର କରିବି ଦେଖ ବର୍ତ୍ତମାନ।
ଖାଲି ନା କଲିକତା ଇଏ ବାଲେଶ୍ୱର।
ତ ଫ୍ରେଣ୍ଡସ୍, ଫାଇନାଲି ଘରୁ ଆସିକି ମୁଁ ପହଞ୍ଚିଗଲି ରୁମ୍ରେ, କାହିଁକିନା ଗାଡ଼ି ଦୁଇଟା ପୂଜା କରିବା ପାଇଁ ଯାଇଥିଲି, ଗାଡ଼ି ପୂଜା କରିଦେଲି। ଆଉ ବାପାଙ୍କୁ ଆଣିବା ପାଇଁ ଯାଇଥିଲି। ଦେଖନ୍ତୁ ବାପା କ'ଣ ହେଇଛି କି ବାପାଙ୍କର ପଡ଼ିକିନା ପୁରା ଅଣ୍ଟାର ମାନେ ହାଡ଼ ଭାଙ୍ଗି ଯାଇଛି, ମାନେ ଜଣାଉଛି ଭଳିଆ ଭାରି କଷ୍ଟ ହେଉଛି ନା, ସେଥିପାଇଁ ଯାଇଥିଲି ମାନେ ମେଡ଼ିକାଲ ନେଇକି ଯିବି। ଏଠି ଖାଇ ଖୁଆ ଦେଇକି ବର୍ତ୍ତମାନ ଆମେ ବାହାରି ଯିବା। ଆଉ ପାଣି ତ ଆପଣମାନେ ଦେଖିଲେ ଯେଉଁ ଭଳିଆ ସେଠି, ମାନେ ଏଠି ଯେଉଁ ଭଳିଆ ଗାଁରେ ବି ସେଇଭଳିଆ। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା, ଖାଇ ନେଇକି ବାପାକୁ ମେଡ଼ିକାଲ ନେଇକି ଯିବା। ମେଡ଼ିକାଲରୁ ଆସିଲେ ଡକ୍ଟର କ'ଣ କହୁଛନ୍ତି ଆପଣଙ୍କ ପାଖରେ ସୁନିଶ୍ଚିତ ସେୟାର କରିବି। ଆସନ୍ତୁ ଖାଇନେବା। ଦେଖନ୍ତୁ ଫାଇନାଲି ଭାତ ବଢ଼ା ହେଇଛି, ଏପଟେ ବାପା ବସିଛନ୍ତି ଖାଇବା ପାଇଁ, ଏପଟେ ପାୟଲ ସନୁ ଖୋଉଛି। ଆଉ ବର୍ତ୍ତମାନ ଖାଇନେବା, ଖାଇଦେଇକି ବାହାରିବା ମେଡ଼ିକାଲ। ପାଣି ଟିକେ ଟିକେ ଛାଡ଼ିଛୁ ହେ ନା? ଛାଡ଼ିନି ନା? ନା ଛାଡ଼ିଲାଣି? ଛାଡ଼ିଲାଣି ନା? ପାଣି ବର୍ତ୍ତମାନ ଛାଡ଼ିଲାଣି। ତ ଆମେ କି କଷ୍ଟ ଏଠୁ ପାର ହେଇକି ଆଇଲେ ଆପଣମାନେ ଦେଖିପାରିଲେ, ମାନେ ଗାଡ଼ି ସେ ମୁଁ ରଖିଦେଇକି ପଳେଇ ଆସିଲି। ହଉ ଠିକ୍ ଅଛି।